ପାଣିପାଗ ବିଭାଗ କହିଲା, ନଭେମ୍ବର ମାସରେ ଆଉ ଗୋଟେ ବଡ଼ ବାତ୍ୟା ଆସୁଛି। ମୋହନ ଡକାଇଲେ ବୈଠକ। ଓଡିଶାକୁ ମାଡ଼ି ଆସୁଛି ପୁଣି ଆଉ ଗୋଟେ ବଡ଼ ବିପଦ। ସତ ହୋଇଯିବ କି ମାଳିକା? ଚିନ୍ତାରେ ସମସ୍ତେ। ଥାନା ନଯାଉଣୁ ଡରାଇଲାଣି ଆଉ ଏକ ବାତ୍ୟା। ଅକ୍ଟୋବର ପରେ ନଭେମ୍ବରରେ ବି ହେବ ବାତ୍ୟା। ବିଶ୍ୱାସ ହେଉନି ନା? ହେଲେ ଏହା ସତ। ଅସଲି ଖଣିରତ୍ନ ପାଞ୍ଜିରେ ଏପରି ହୋଇଛି ଉଲ୍ଲେଖ। ଓଡ଼ିଶା ପିଛା ଛାଡୁନି ବାତ୍ୟା। ନଭେମ୍ବରରେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ନଭେମ୍ବର 5ରୁ 9 ଏବଂ 11ରୁ 15 ମଧ୍ୟରେ ପ୍ରଚୁର ବାୟୁ ପ୍ରବାହ ସହ ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିପଦ ଦ୍ୱାରା ବହୁ ଧନ ଜୀବନ ପ୍ରଭାବିତ ହେବ। ଏନେଇ ଖଣିରତ୍ନ ପାଞ୍ଜିରେ ଉଲ୍ଲେଖ ରହିଛି। ପାଞ୍ଜିର ଏହି ଭବିଷ୍ୟବାଣୀ ପରେ ଏବେ ପାଣିପାଗ ବିଭାଗର ଆକଳନ ଆହୁରି ଭୟ ବଢ଼ାଇ ଦେଇଛି। କାରଣ ଅକ୍ଟୋବର ବାତ୍ୟା ନେଇ ପାଞ୍ଜିର ଭବିଷ୍ୟବାଣୀ ସତ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ 2 ସପ୍ତାହ ପାଇଁ ଜାରି ହୋଇଥିବା ପୂର୍ବାନୁମାନ ଅନୁଯାୟୀ ଆସନ୍ତା ନଭେମ୍ବର 5ରୁ 6 ତାରିଖ ବେଳକୁ ଉତ୍ତର ଆରବ ସାଗର ଓ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇନପାରେ, ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଅକ୍ଟୋବର ମାସରେ ବାତ୍ୟା ନେଇ ଯାହା ଆକଳନ ହୋଇଥିଲା, ସେସବୁ ସତ ହେଲା। ତେବେ ନଭେମ୍ବର ମାସ ପାଇଁ ଯେଉଁ ଭବିଷ୍ୟବାଣୀ କରାଯାଇଛି, ତାହା କ'ଣ ସତ ହେବ? ଯଦି ସତରେ ନଭେମ୍ବରରେ ବାତ୍ୟା ହେବ, ତାହେଲେ ଓଡ଼ିଶାର ବହୁ କ୍ଷୟକ୍ଷତି ହେବ। ତେବେ ଖଣିରତ୍ନ ପାଞ୍ଜିର ଭବିଷ୍ୟବାଣୀ ଓ ପାଣିପାଗ ବିଭାଗର ପୂର୍ବାନୁମାନ କେତେ ସତ ହେବ, ତାହା ସମୟ ହିଁ କହିବ।